ହାଇ ଫ୍ରେଣ୍ଡସ୍, ଆଜି ଆମର ବିଲର ବିଡ଼ା ବନ୍ଧା ହେଉଛି। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଧାନ ସବୁ ପାଚି ଯାଇଛି ବିଲରେ, ଏବେ ବିଡ଼ା ବନ୍ଧା ଚାଲିଛି। ଆମର ବିଡ଼ା ବୋହିବା ପାଇଁ ସମସ୍ତେ ଏଣ୍ଡ୍ରି ବେଚରି ସବୁ ପହଞ୍ଚି ଯାଇଛନ୍ତି। ଏବେ ବିଡ଼ା ବନ୍ଧା ଚାଲିଛି, ବୁହା ବି ଚାଲିଛି। ବିଡ଼ା ଚୁଣି ତାକୁ ଥାକ ମାରିକି ଚୁଣି କଳେଇର ଆକାର ଦିଆହେଉଛି, ତାକୁ ବାନ୍ଧିକି ଚୁଣି ବିଡ଼ା ବୋହିବାର ମାନେ ହେଉଛି ଯେଉଁ ବର୍ଷା, ଲଘୁଚାପ ବର୍ଷା ବୁଜିକି ରଖିଛି। କାଲି ରାତିରେ ବି ଠୁପେ ଠୁପେ ବର୍ଷା ପକେଇଥିଲା, ସେଥିପାଇଁ ଆଜି ସକାଳୁ ବିଡ଼ାକୁ ସବୁ ବାନ୍ଧିକି ବୋହୁଛେ। ଆମର ଗୁଡି ଗୋଟେ ବିଡ଼ା ମୁଣ୍ଡେଇଛି, କିସ୍ନା ତାକୁ ମୁଣ୍ଡେଇ ଦେଉଛୁ। ଏବେ ଆମର ବିଡ଼ା ସବୁ ମୁଣ୍ଡେଇକି ନେଇକି ଯାଉଛନ୍ତି। ଏପଟେ ଟ୍ରେନ୍ ବି ଆସି ପହଞ୍ଚିଗଲା। ଆମ ବିଲ ପାଖ ଦେଇକି ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଆମର ଗୁଡି ଯାଇକି ପହଞ୍ଚିଗଲାଣି ଘର ପାଖାପାଖି। ଧାନ ଆମର ପୁରା ପାଚି ଯାଇଛି, ମେସିନ୍ ଆସିପାରୁନି ବୋଲି ଧାନ କଟା ହେଇପାରୁନି। 5 ତାରିଖ ସୁଦ୍ଧା କ'ଣ ମେସିନ୍ ଆସିବ ବୋଲି ତ କହୁଛନ୍ତି। ଏଇଟା ଓଡ଼ିଶାଳି ଧାନ, ପାରା ଖାଇକି ସବୁ ଝଡ଼େଇକି ପକେଇଛନ୍ତି ବିଲର। ଧାନ ଅଛି, କମ୍ ସମ ଅଛି, ତ ସବୁ ବିଲ ସବୁ ଝଡ଼ିକି ପଡ଼ିଛି। ଆଉ ଆରମ୍ଭ ହେଇଛି ଏବେ ଆମର ଧାନ ପିଟା ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ, ଶଙ୍କର ଧାନ ଏବେ ପିଟା ହେଉଛି। ଏ ଶଙ୍କର ଧାନ ଇଏ ଖରାଟିଆ ଚାଷ ପାଇଁ ପିଟା ଚାଲିଛି। ଏବେ ବର୍ତ୍ତମାନ ଆମର ଧାନ ଉଡ଼ା ଆରମ୍ଭ ହେଲା। ଧାନ ଉଡ଼ା ଆରମ୍ଭ ହେଇଛି। ଯେ ଧାନ ପିଟା ହେଇଥିଲା ସେଇ ଧାନକୁ ପୁଣି ଉଡ଼ା ହେଉଛି। ଆପଣଙ୍କ ଇଆଡ଼େ କ'ଣ କୁହନ୍ତି ଧାନ ଉଡ଼ାକୁ ତ ଜାଣେନି। ଆମର ଇଆଡ଼େ କୁଲା ମରାଯାଏ ଧାନ ଉଡ଼ିବା ଟାଇମ୍ରେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ।